ଆଦିବାସୀ ମେଳା ପ୍ରତି ବର୍ଷକୁ ଥରେ ଭୁବନେଶ୍ୱର ସହରରେ ଏଇଟା ପଡ଼ିଥାଏ। ଆଉ ଏଇ ମେଳାଟିକୁ ବୁଲିବା ପାଇଁ ମୁଁ ମଧ୍ୟ ପ୍ରତିବର୍ଷ ଯାଇଥାଏ। ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ନେଇ ଏଇ ମେଳାଟି। ତାଙ୍କର କେମିତି ଘର ଦ୍ୱାର ବାସନ, ତାଙ୍କ ମଣିଷମାନଙ୍କର କେମିତି ଆଚରଣ, ତାଙ୍କର କିଭଳି ଜିନିଷପତ୍ର, ଆଉ ତାଙ୍କର ଦେଖନ୍ତୁ ଏଇ ଚାଳ ଘର ଉପରେ କେମିତି କଖାରୁ ମାଡ଼ିଛି, ପରିବା ଚାଷ କରିଛନ୍ତି, ଧାନ ଚାଷ କେମିତି କରନ୍ତି, କେମିତି ବାଉଲ ବଜେଇ ସଙ୍ଗୀତ ପରିବେଷଣ କରୁଛନ୍ତି, ତାଙ୍କର ସଂସ୍କୃତି ପରମ୍ପରାକୁ ନେଇକିନା ଏଇଠି ବହୁତ ଜିନିଷ ଉପସ୍ଥାପନ କରାଯାଇଥାଏ। ତେଣୁ ଏଇ ମେଳାଟିକୁ ଦେଖିବାକୁ ବହୁତ ସଂଖ୍ୟାରେ ଲୋକ ଆସନ୍ତି। ତାଙ୍କର ହସ୍ତଶିଳ୍ପ ଦେଖନ୍ତୁ, ଜୁଣ ବୋଲି ଗୋଟେ ଜିନିଷ ସେଇଥିରେ ତିଆରି କରିଛନ୍ତି ସେମାନେ ଡାଲା, ଫ୍ଲାୱାର ଭେସ୍, ବିଭିନ୍ନ ପ୍ରକାର ହସ୍ତଶିଳ୍ପ। ଆଉ ତାଙ୍କ ଅଞ୍ଚଳର ଝୁଣା, ଲାଖ, ମହୁ, ଜଙ୍ଗଲଜାତ ଦ୍ରବ୍ୟ ସବୁ ଆଣିଥାନ୍ତି। ମୁଁ ଆଦିବାସୀ ମେଳାରୁ ଆଣିଛି ହଳଦୀ 1 କେଜି, ବଡ଼ି, ସୋରିଷ ଆଉ କିଛି ଫ୍ଲାୱାର, ଏମିତି କିଛି କିଛି କୋଳି, ବରକୋଳି, ଏମିତି ଜିନିଷ ଆଣି ଆଜି ସନ୍ଧ୍ୟାରେ ମୁଁ ଫେରିଥିଲି।